ଫାଟିଲା ତେଲ ଟ୍ୟାଙ୍କର, 4 ଜୀବନ୍ତ ଦଗ୍ଧ। ବ୍ରିଜ୍ ଉପରୁ ଖସି ବିସ୍ଫୋରଣ ହେଲା ତେଲ ଟ୍ୟାଙ୍କର। ଆମେ ଆପଣଙ୍କୁ ଦେଖାଉଛୁ ତାହାର ତାଜା ଚିତ୍ର। ନୟାଗଡ଼ ଜିଲ୍ଲା ଇଟାମାଟି ବଡ଼ପଣ୍ଡୁସର ବ୍ରିଜ୍ ବାଡ଼ରେ ପିଟି ହୋଇ 4 ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ମୃତଦେହଗୁଡ଼ିକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହଗୁଡ଼ିକୁ ନୟାଗଡ଼ ମେଡ଼ିକାଲକୁ ଅଣାଯାଇଥିବା ଜଣାପଡ଼ିଛି। ମୃତକ 4 ଜଣ ଗୋଟିଏ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଗ୍ରାମରେ ଶୋକର ଛାଇ ଖେଳିଯାଇଛି। ଆମେ ପୁଣି ଥରେ କହି ରଖୁଛୁ, ନୟାଗଡ଼ ଜିଲ୍ଲା ଇଟାମାଟି ବଡ଼ପଣ୍ଡୁସର ବ୍ରିଜ୍ ବାଡ଼ରେ ପିଟି ହୋଇ 4 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ମୃତଦେହଗୁଡ଼ିକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନୟାଗଡ଼ ଜିଲ୍ଲା ଇଟାମାଟି ବଡ଼ପଣ୍ଡୁସର ବ୍ରିଜ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଭାଇ, ଟିକେ ପରିଚୟଟା ଦେଲେ।
ମୁଁ ମୁଖ୍ୟ ଆଗ୍ନିକ ରାମପ୍ରସାଦ ମଲ୍ଲିକ, ନୟାଗଡ଼ ଫାୟାର ଷ୍ଟେସନ। ରାତି 2ଟା ବେଳେ ଆମେ ଖବର ପାଇଲୁ, ପଣ୍ଡୁସର ବ୍ରିଜ୍ ଉପରୁ ଗୋଟେ ତେଲ ଟ୍ୟାଙ୍କର ତଳୁ ଖସି ପଡ଼ିଛି, 4 ଜଣ ଲୋକ ଚାପି ହେଇକି ଅଛନ୍ତି। ଆଉ ଖବର ପାଇ ମୁଁ ଗାଡ଼ି ବାହାର କରିବା ଭିତରେ ଇଟାମାଟି ଆଇଆଇସି ଫୋନ୍ କଲେ ନା ସେ ଟ୍ୟାଙ୍କରଟି ପେଟ୍ରୋଲ ଅଛି, ସେ ବର୍ତ୍ତମାନ ଜଳିବାକୁ ଲାଗିଲାଣି। ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ମୁଁ ଯୋଡ଼ିଏ ପାଣି ଗାଡ଼ି ଏବଂ ଫୋମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲି ଏବଂ ନିଆଁକୁ ଆୟତ୍ତ କରି ସମ୍ପୂର୍ଣ୍ଣ ଭାବରେ ଫୋମ୍ ମାଧ୍ୟମରେ ନିଆଁକୁ ଲିଭେଇଥିଲୁ। ଲିଭିଗଲା ପରେ ଆମେ 4 ଜଣ ତଳକୁ ପାଣି ଭିତରେ ପଶି ଦେଖିଲୁ, 2 ଜଣ ମୃତ ଅବସ୍ଥାରେ ଗାଡ଼ି ଭିତରେ ଅଙ୍ଗାର ହୋଇକି ଅଛନ୍ତି। ଆଉ ତା ଚାରିପଟ ଖୋଜାଖୋଜି କଲୁ, କାହାକୁ ପାଇଲୁନୁ। ସକାଳ 6ଟା ହେଲା ପରେ 2 ଜଣ ମୃତ ବ୍ୟକ୍ତିଙ୍କୁ ଭାସୁଥିବାର ପାଣି ପାଖରେ ଦେଖିଲୁ ଆଉ ରେସ୍କ୍ୟୁ କରି ନୟାଗଡ଼ ମେଡ଼ିକାଲ ପଠାଇଥିଲୁ। ବର୍ତ୍ତମାନ କ୍ରେନ୍ ମାଧ୍ୟମରେ ବହୁ ସମୟ ଧରି ଆମେ ତାକୁ କଟାକଟି କରି ତାପରେ ସେ ମୃତ ବ୍ୟକ୍ତିଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରି ମେଡ଼ିକାଲ ପଠାଇଲୁ।
ଗୋଟେ କଥା ଆସୁଛି ଯେ ଯେଉଁ ଦୁର୍ଘଟଣା ଘଟିଲା, ପ୍ରାଥମିକ ତଦନ୍ତରୁ ଦୁର୍ଘଟଣାର କାରଣ କ'ଣ, କ'ଣ କହିବା?
ଯାହା ଆମେ ଅନୁମାନ କରୁଛୁ, ଆମର ଯାହା ଅଭିଜ୍ଞତା, ଗାଡ଼ି ଯାଉଥିବା ସମୟରେ ଡ୍ରାଇଭରକୁ ନିଦ ଲାଗିଥିବ, ବ୍ରିଜ୍ ଉପରୁ ତଳକୁ ବାମ କାଟିବା ଭିତରେ ଖସି ପଡ଼ିଛି। ଆଉ
ସମୁଦାୟ କେତେଟା?
ଆମର ଟାଇମ୍ ରେକର୍ଡ଼ ହେଇଛି, MDT ଆମର 112 ମାଧ୍ୟମରେ କଲ୍ ଯାଇଥିଲା, ସିଏ ଆମକୁ କଲ୍ ଦେଇଥିଲେ। ମୁଁ ଟାଇମିଂଟା ଆଉ ମୋ ମନେ ନାହିଁ, ଯାହାହେଲେ 2ଟା 15 ଭିତରେ କଲ୍ ଆମକୁ ଆସିଛି, ଆମେ ଆସିକି କାମ କରୁଛୁ।
କେତେଟା ଡେଡ୍ ବଡି ସମୁଦାୟ?
4ଟି ଡେଡ୍ ବଡି ବାହାର କଲୁ।
କହିପାରିବା କି ଯେଉଁ ବ୍ରିଜର ଗାର୍ଡୱାଲ ରହିଛି ତା ଦେହରେ ଘଷି ହେବା ଫଳରେ ଅଗ୍ନି ହେଇପାରେ?
ନା, ସେମିତି ନାହିଁ। ଗାଡ଼ିଟା ଯେତେବେଳେ ଯେହେତୁ ତେଲ ଡିଜେଲ ଏବଂ ପେଟ୍ରୋଲ ତାର 4ଟା ବେସ୍ ଭିତରେ ଥିଲା, ଗାଡ଼ିଟା ଯେତେବେଳେ ଆଘାତ ମାଧ୍ୟମରେ ତଳେ ଖସିଲା, ତଳେ ପଥର ଅଛି, ସେଇ ଅନୁସାରେ ଗାଡ଼ି ନିଆଁ ହେଇଯାଇଛି। ନିଆଁ ହେଲା ପରେ ପେଟ୍ରୋଲ ଜଳିଛି ଆଉ ବ୍ରଷ୍ଟ ହେଲା ପରେ ଟାଙ୍କି ଫାଟି ଯାଇଛି। ଆଉ
ଆଚ୍ଛା, ତେଲ ଗାଡ଼ି କେଉଁ ତେଲ ମୁଖ୍ୟତଃ ଥିଲା?
ଆମେ ଯାହା ବୁଝିବାକୁ ପାଇଲୁ, ଡିଜେଲ ଥିଲା, ପେଟ୍ରୋଲ ଥିଲା।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।